ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଇଏ ହେଉଛି ଏ ବର୍ଷର, ମାନେ 2025ର ଆଦିବାସୀ ମେଳା, ଯେଉଁଟାକି ଦେଖିପାରୁଥିବେ ପୁରା ଛିନଛତର, ପୁରା ସାଜସଜା ବଢ଼ିଆ ହେଇଛି। ବାହାରେ ଲାଇଟ୍ ଫାଇଟ୍ ଲାଗିକି। ଇଏ ହେଉଛି ଆଦିବାସୀ ମେଳା ହେଲା। ଏଇଟା ହେଉଛି ତା ଏଣ୍ଟ୍ରି ଗେଟ୍। ଆପଣ ବାହାରର ଭିଡ଼ ଦେଖନ୍ତୁ କେତେ ହେଲା। ମାନେ ସେ ଏରିଆରେ ଗାଡ଼ି ଏଣ୍ଟ୍ରି ସବୁ ବନ୍ଦ ଥିଲା, ପାର୍କିଂ ଜାକିଂ ଖୋଲା ଥିଲା, ଯେଉଁଟାକି ମୁଁ ଜାଣିବାରେ କେବେ ହୁଏନି। ଏଇଟା ହେଉଛି ଭିତରର ଦୃଶ୍ୟ। ଭିତରେ ମାନେ ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା, କ'ଣ କହିବି। ତା ଭିତରେ ମାନେ ଲୋକ ଏତେ ଜନଗହଳି, ମାନେ କିଛି ବ୍ୟାକଗ୍ରାଉଣ୍ଡ କିଛି ଦେଖା ହିଁ ଯାଉନଥିଲା, ଖାଲି ଲୋକ ହିଁ ଲୋକ ଥିଲେ। ଆଉ ମଝିରେ ମଝିରେ ଏମିତି ଷ୍ଟାଚୁ ଦେଖୁଥିବେ। ମାନେ ଏଥରକ ମାନେ ଆଖିକୁ ଭଲ ଦେଖାହେଲା ଭଳିଆ ଜିନିଷ ବହୁତ ହେଇଥିଲା। ଜାକଜକମ ଯେଉଁଟା କହନ୍ତି, ଚେକ୍ ଚେକ୍, ସେଇଟା ବେଶୀ ହେଇଥିଲା। ଆଉ ଇନଫର୍ମେସନ୍ ନାଁରେ ମୁଁ ଆପଣଙ୍କୁ କହୁଛି ଆଗକୁ ସବୁ ଜିନିଷ କ'ଣ ହେଇଥିଲା। ତ ଏଇଟା ଲୋକମାନେ ଦେଖିପାରୁଥିବେ, ଏତେ ଗହଳି, ଏତେ ଗହଳି, କ'ଣ କହିବି ଆଉ। ଏଇଟା ମଝିରେ ମଝିରେ ସବୁ ଷ୍ଟାଚୁ ମାନେ ଥିଲେ ସେଠି ଗୋଟେ ଷ୍ଟେଜ୍ରେ, ଯେଉଁଟାକି ଆମଠାରୁ ବହୁତ ଦୂରରେ ଥିଲା। ମୁଁ ଫୋକସ୍ କରିବାକୁ ଚେଷ୍ଟା କଲି, ବଟ୍ ଦେଖାଯାଉନି। ତ ସେଇଟା ବହୁତ ଦୂରରେ ଥିଲା। ମାନେ ଆଦିବାସୀ ସଂସ୍କୃତି ଉପରେ ତାଙ୍କ ନୃତ୍ୟ ଗୁଡ଼ାକ ସବୁ ସେଠି ଦେଖାଉଥିଲେ। ତ କାହାର ବି ସେଠି କିଛି ଇଣ୍ଟରେଷ୍ଟ ହିଁ ନଥିଲା, ଲୋକ ଖାଲି ଯିବା ଆସିବା କରୁଥିଲେ। ତ ସେ ତାଙ୍କର ଡ୍ୟାନ୍ସ କରୁଥିଲେ, ଯେଉଁଟାକି ଭଲ କରନ୍ତୁ, ଆମେ ଦେଖିବା ଟିକେ ସମୟ। ତାପରେ ଦେଖିଲା ପରେ ଆମେ ସେଠି କିଛି ସମୟ ଦେଖିଲା ପରେ ଆମେ ଏଇଠି ପଳେଇ ଆସିଲୁ। କନ୍ଧମାଳରେ ସବୁ ଷ୍ଟଲ୍ ପଡ଼ିଥିଲା, ଯେଉଁଠିକି କନ୍ଧମାଳର ସବୁ ହଳଦୀ ଗୁଣ୍ଡ ଏସବୁ ପଡ଼ିଥିଲା। ସେଠି ଠିଆ ହେବା ପାଇଁ କେଉଁ ଷ୍ଟଲ୍ରେ ଟିକେ ବି ଜାଗା ନଥିଲା। ତ ମୁଁ ଖାଲି ବାହାରୁ ବାହାରୁ ଦେଖିକି ପଳେଇ ଆସିଲି। ମୁଁ ଗୁଣ୍ଡ କିଛି ଦରକାର ନଥିଲା। ତ ଆମେ ଏପଟକୁ ପଳେଇ ଆସିଲୁ। ସେପଟ ସେକ୍ସନରେ ଅଲଗା କ'ଣ ଥିଲା, ଯେଉଁଟାକି ମୁଁ ଜାଣିନି କ'ଣ ଥିଲା, ତ ଆମେ ସେପଟକୁ ଗଲୁନି। ତ ଆମେ ଏପଟୁ ଏପଟୁ ପଳେଇ ଆସିଲୁ ସେ ଗେଟ୍ ବାହାର ଦେଇକି। ତ ଏଇଟା ହେଉଛି ବ୍ୟାଗ୍ ଫ୍ୟାଗ୍ ସବୁ ପ୍ରକାର, ଯେଉଁମାନେ ମୋତେ ଲାଗୁନି ଆଦିବାସୀ ମାନେ ବୋଧେ ୟାକୁ ୟୁଜ୍ କରୁଥିବେ, ପତା ନାହିଁ କ'ଣ ଥିଲା ସେ। ଏଇଟା ପଳେଇ ଆସିଲି। ଏଇଟା ଗାର୍ମେଣ୍ଟ ସେକ୍ସନ୍ ଥିଲା, ଫ୍ୟାବ୍ରିକ୍। ତ ତା ଭିତରେ ମୁଁ ପଶିଲି, ଭଲ ଭଲ ଜିନିଷ ଥିଲା ଦେଖିବା ପାଇଁ ତା ଭିତରେ। ବାସ୍, ମୁଁ ପଚାରିଲା ପୂର୍ବରୁ ହିଁ ଜଣେ ପଚାରିଦେଲେ ସେଠି ଗାମୁଛା କେତେ ଟଙ୍କା। ସେ କହିଲେ ଗୋଟେ ଗାମୁଛା 1800 ଟଙ୍କା। ତ ମୁଁ କିଛି ନ କହି, କିଛି ନ ଦେଖି ସେଠୁ ପଳେଇ ଆସିଲି। ତ କ'ଣ ପାଇଁ ଆପଣ ସେ ଜାଣିପାରୁଥିବେ ଆଉ। ତ ଠିକ୍ ଅଛି। ତାପରେ ଏମିତି ଆମେ ବୁଲୁଥିଲୁ ଏତେ ଗହଳି ଭିତରେ, ମୁଁ ଜାଣି ହିଁ ପାରୁନଥିଲି ମୁଁ କୁଆଡ଼େ ଯିବି। ମୋତେ ଏକରେ ଗହଳି ଭଲ ଲାଗେନି, ଦୁଇରେ ଆପଣ ଭାବୁଥିବେ ମୁଁ ଯାଇଥିଲୁ କାହିଁକି ତାହେଲେ। ଆରେ ମୁଁ ଯାଇଥିଲି, ମୁଁ ଭାବିଲି ଟିକେ ଜାଗା ଥିବ ନା ଆଉ ଏମିତି। ଏବେ ତା ଭିତରେ ଆମେ ଶାଢ଼ୀ ଦେଖିଲି। ଶାଢ଼ୀ ଗୋଟେ ଆପଣ ବିଶ୍ୱାସ କରିବେନି, ଶାଢ଼ୀ କେତେ ଟଙ୍କା ହେଇଥିବ ଭାବିଲେ, 1800 ଟଙ୍କାରୁ ଷ୍ଟାର୍ଟିଂ। ମୁଣ୍ଡ ଗୋଲ ହେଇଗଲା। ତା ଭିତରେ ଆମେ middle class, lower middle class, ତା ଭିତରେ କିଛି ଆପଣ କିଣିପାରିବେନି। କେବଳ ଛାଞ୍ଚୁଣିକୁ ଛାଡ଼ି ଦେଇକି ତା ଭିତରେ ଆଉ କିଛି କିଣିଲା ଭଳିଆ ନଥିଲା। ହେଲା, ଏତେ ବଡ଼, ଖାଲି ଆଖି ସୁନ୍ଦରିଆ ଦେଖାଯାଉଛି ଏଗୁଡ଼ାକ ସବୁ, ନହେଲେ ଆଉ କିଛି ବି ନାହିଁ। ଏଇଟା ମୋତେ ଲାଗିଲା ପର୍ସନାଲି। ଆପଣଙ୍କୁ ଯଦି ଯାଇଥିବେ ଆପଣ, ଆପଣଙ୍କୁ କେମିତି ଲାଗିଲା ତ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆପଣ କ'ଣ କ'ଣ ନେଇକି ଆସିଲେ ସେଟା ବି କହିବେ। ତ ଏଇଟା ସବୁ ସେଠି ଇନଷ୍ଟାଣ୍ଟ କଫି ଥିଲା, ବଟ୍ ସେଠି କଫି ମିଳୁନଥିଲା, ପତା ନାହିଁ କ'ଣ ମିଳୁଥିଲା। ଆପଣ ଭିଡ଼ ଭିତରେ ତା ଭିତରେ ପଶିକି ଆପଣ ଯଦି ଆଣିପାରିବେ ତାହେଲେ ଭଲ କଥା, ସବୁ ଜିନିଷ ପାଇପାରିବେ। ଏଠି ମୁଢ଼ି ମଟନ୍ ଥିଲା, ଯେଉଁଟାକି ଆମେ ଖାଇଲୁନି, ସାଧା ଦିନ ଥିଲା ତ ସେଥିପାଇଁ। ଆପଣ ଦେଖିପାରୁଥିବେ, ଦେଖନ୍ତୁ ଆଦିବାସୀମାନଙ୍କର ଘର, ସେମାନଙ୍କର ସବୁ ଜାଗା ବାଡ଼ି, ଘର ମାନେ ପ୍ରକାର, ଘରର ପ୍ରକାର ଦେଖିବା ପାଇଁ ସେସବୁ ତା ଭିତରକୁ ଏଣ୍ଟ୍ରିରେ ଯେତିକି ଭିଡ଼ ଥିଲା, ଆପଣ ବିଶ୍ୱାସ କରିବେନି। ଆମେ ଖାଲି ଠିଆ ହେଲୁ, ତା ଭିତରକୁ ଆମେ ଧକ୍କା ମାରି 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 ଭିତରକୁ ପଳେଇଗଲୁ ଆମେ। ଏଇଟା ହେଉଛି ତାଙ୍କ ଘର। ଘରରେ ଲାଗିଛି ବହୁତ ଗୁଡ଼ା ଗଛ, ଯେଉଁଟାକି ଏବେ ଏବେ ଲାଗିଛି। ଏଇଟା କ'ଣ? ଇଏ ଆମର ଚଢ଼େଇ ବସା, କେଉଁ ଚଢ଼େଇ, ବାଇ ଚଢ଼େଇ ବସା। ଏଇଟା ତାଙ୍କ ଘର। ତାଙ୍କ ଘରର ବିନା ଗଛରେ ହେଇଛି ସବୁ କଖାରୁ, ପାଣି କଖାରୁ, କ'ଣ କ'ଣ ସେ ଗୋଲ ଗୋଲ ଧଳା ନାଲି, ମୁଁ ଜାଣିପାରୁନି ସେଇଟା କ'ଣ ହେଇଛି। ମୋତେ ଲାଗୁଛି ସେଇଟା ହେଇଥିବ, କିନ୍ତୁ କେଜାଣି ମୁଁ ଜାଣିପାରୁନି। ବିନା ଗଛରେ ଫଳ ହେଲା। ତ ଏଇଟା ଦେଖନ୍ତୁ ଆପଣ, ଘଷି ଭଳିଆ ଦେଖାଯାଉଥିବ। ମୋତେ ଫାଷ୍ଟ ଘଷି ଭଳିଆ ଦେଖାହେଲା, ତାପରେ ନାଇଁ ନାଇଁ, ମୁଁ କହିଲି ସେଇଟା ହେଉଛି ଇଏ ପତ୍ର, ଖଲି ପତ୍ର ସଜା ହେଇକି ହେଇଥିଲା ହେଲା। ଏଇଟା ହେଉଛି ତାଙ୍କ ଘର। ଘରର ଜିନିଷପତ୍ର ସବୁ ସେ ବାହାରେ ଟଙ୍ଗେଇଛନ୍ତି। କୋଡ଼ି, ଶିକା ଶିକା ଏଗୁଡ଼ା ତ ଆମେ ଦେଖିଛୁ ଛୋଟବେଳେ। ତାଙ୍କ ଘରର ମାନେ ଷ୍ଟ୍ରକ୍ଚର୍ ଆପଣ ଦେଖିପାରୁଥିବେ। ଏ ଘରର ନାଁ ବି ସେପଟେ ଅଛି ଗୋଟେ, ଭୂମିକା ଘର। ଭୂମିକା ଘର ଥିଲା। ଏଇଟା ତାର ବାହାର। ଆଉ ଏଇଟା ଧାନ ବେଣ୍ଟି, ଆମ ଏଠି ଧାନ ବେଣ୍ଟି କୁହନ୍ତି। ଏଇଟା ଦେଖିପାରୁଥିବେ। ଏଇଟା ସବୁ ଧାନ ଫାନ କ'ଣ ପିଆଜ ରସୁଣ ଗଛ ବୋଧେ ଲାଗିଛି। ଏଇଟା ଧାନ ବେଣ୍ଟି। ଏଇଟା ତାଙ୍କ ଠାକୁରାଣୀ, ଠାକୁରାଣୀ ବୋଧ ହୁଏ, ମୁଁ ଜାଣିନି, ମୁଁ ଯଦି କିଛି ଭୁଲ କହୁଥିବି ହେଲା। ପାଉଡ଼ି ଭୂଇଁଆ ଘର। ଏଇଟା ତାଙ୍କ ଘର ଭିତର ବାହାର କାନ୍ଥ ବାଡ଼ ସବୁ, ତାଙ୍କ ଘର କେମିତିଆ ସବୁ ଦେଖାଯାଏ ସେଇ ବିଷୟରେ ଏଗୁଡ଼ାକ ସବୁ। ଆଉ ଏଇଟା ପାଉଡ଼ି ଛପର ଘର, ଏଗୁଡ଼ାକ ସବୁ ତାଙ୍କର। ଆଉ ସେପଟେ ସମସ୍ତଙ୍କ ବାଡ଼ରେ ଗଛ ଲାଗିଛି। ଏଇଟା କରମା ଯାତ୍ରା। ଆପଣ ଯଦି ଜାଣିଥିବେ ମୋତେ କହିବେ, ମୁଁ ଏଇଟା କିଛି ଜାଣିନି। ଏ କଦଳୀ ଗଛ ଶୁଖିଯାଇଛି। ଆଉ ସେଠି କୁକୁଡ଼ା, ତାଙ୍କ ଝୁଡ଼ି ଭିତରେ କୁକୁଡ଼ା ଅଛନ୍ତି ହେଲା। ଏତିକି ସବୁ। ଆଉ ଗୋଟେ ହାଫ୍ ସର୍କଲ୍, ଗୋଟେ ହାଫ୍ ସର୍କଲ୍ ଆମେ ବୋଧେ ବୁଲିଛୁ। ସେପଟକୁ ଆଉ ବେଶୀ ଯାଇ ହେଲାନି, କାହିଁକିନା ଲୋକ ଏତେ ଭିଡ଼ ଥିଲେ, ଏତେ ଭିଡ଼ ଥିଲେ, ମାନେ ଝିଅ ବିଲକୁଲ ରହିଲାନି ପାଖରେ। ସେ ଖାଲି କହିଲା ମୁଁ ବୁଲିବି। ତ ଆମେ ଏଇ କିଛିଟା ଘର ଦେଖେଇ ଦେଇଛୁ। ଆଙ୍କ ଘରେ ଖାଲି ଫୁଲ ଲାଗିଛି, ଭୃଷୁଙ୍ଗ ପତ୍ର ଗଛ ବୋଧେ ଏଇଟା ବୋଧେ। ଆଉ ଏଇଟା ତାଙ୍କ ଛଣରେ କ'ଣ ହେଇଛି, ସାନ୍ତା ଆନା ଅଁଳା ଅଁଳା, ପ୍ରୋନାଉନ୍ସିଏସନ୍ ବୋଧହୁଏ କରିପାରୁନି। ମୋ ଝିଅ ତାପରେ ବୁଲିଲା ବୁଲିଲା। ମୁଁ ହେଉଛି ଗୋଟେ ଲେମନ୍ ଟି ଧରିକିନା ଠିଆ ହେଇଥିଲି। ତାପରେ ସିଏ ତାର ବୁଲିଲା ସେଠି, ବୁଲିଲା ବୁଲିଲା ବୁଲିଲା। ତାପରେ ମୁଁ ଭାବିଲି ମୁଁ ହଜି ଯାଇଛି ସେଠି, କାହିଁକିନା ବହୁତ ସମୟ ସେ ଦୁଇ ଜଣ ସେ ଗ୍ରାଉଣ୍ଡରେ ବୁଲିଲା ପରେ, ତା ବାବା ଆଉ ସେଇକିରି ବହୁତ ସମୟ ଗ୍ରାଉଣ୍ଡରେ ବୁଲିଲା ପରେ ମୁଁ ସେଠି ଏକୁଟିଆ ଠିଆ ହେଇଥିଲି ଗୋଟେ ଲେମନ୍ ଟି ଧରିକି। ସେମାନେ ଦୁଇ ଜଣ ଖେଳୁଥିଲେ ସେଠି, ମୋତେ ସେଠି ଏକୁଟିଆ ଛାଡ଼ି ଦେଇକି ମୁଁ ଭାବିଲି ମୁଁ ହଜିଗଲି ବୋଲି। ଏତେ ଭିଡ଼ ଭିତରେ ମୁଁ ଖୋଜିବି କେମିତି ତାଙ୍କୁ? ଆଉ ମୋ ପାଖରେ ଫୋନ୍ ବି ନଥିଲା। ଏଇଟା କଳା ବସ୍ତୁ ଗୋଟେ ସେକ୍ସନ୍ ଥିଲା। ତା ଭିତରେ ଆମେ ସେଠୁ ବାହାରିକି ପଳେଇ ଆସିଲୁ। ଯେଉଁ ଘର ନଥିଲେ ତାଙ୍କର ସବୁ, ତା ଭିତରୁ ଆମେ ବାହାରିକି ପଳେଇ ଆସିଲୁ। ଏସବୁ ଆଦିବାସୀମାନଙ୍କର ଛୋଟ ଛୋଟ ପିତ୍ତଳରେ ତିଆରି ହେଇଥିଲା କିଛି, ସେଠି ରଖାହେଇଥିଲା। ତ ଏଇଟା ମୋତେ ଲାଗୁନି ଏଇଟା ଆଦିବାସୀମାନଙ୍କର କିଛି ଆ ଭିତରେ ଇଏ ଅଛି, ସେମାନେ ଅଲଗା ବିକ୍ରି କରୁଛନ୍ତି। ହଉ ଠିକ୍ ଅଛି। ଘର ସଜା ଜିନିଷ, ଲୁଗାପଟା, ବେଡ଼ସିଟ୍ ଆଉ ଡ୍ରେସ୍ କପଡ଼ା ଏଗୁଡ଼ାକ ସବୁ ଥିଲା। ଏଇଟା ହେଉଛି ସେମାନଙ୍କର ଚିତ୍ରପଟ ବୋଧେ କୁହନ୍ତି। ଏଇଟା ଥିଲା। ଏଗୁଡ଼ା ସବୁ ଘର ସଜା ଜିନିଷ ସବୁ ଫ୍ରେମ୍ରେ ଥିଲା, ଭଲ ଥିଲା ଆର୍ଟ ଗୁଡ଼ା ସବୁ। ଏସବୁ ଥିଲା, ଟ୍ରାଇବାଲ୍ ଆର୍ଟ ସବୁ ଥିଲା। ଆଉ ଏଇଟା ହେଉଥିଲା ନିଆଁ ଲିଭା ମେସିନ୍, ମାନେ ରୋବୋଟ୍, ଯେଉଁଟାକି ତା ଭିତରେ ଥିଲା।
ନିଆଁ ଲାଗିଲା ମାନେ ସାଇଁକିନା ଗଡ଼ିକି ଯିବ, ଏମିତି ଗଡ଼ର ଗଡ଼ର ହେଇକି ଯାଇ ନିଆଁ ଲିଭେଇ ଦେବ। ଭିତରେ ସେମାନେ ସେଟାକୁ ଦେଖାଉଥିଲେ କି କିଛି ଚିନ୍ତା କରିବାର ନାହିଁ, ଏଠି ସବୁକିଛି ଉପସ୍ଥିତ ଅଛି। ତ ଆମେ ଟିକେ ତାକୁ ଦେଖିକି ତାପରେ ଆମେ ସାଇଁକିନି ବାହାରି ପଳେଇ ଆସିଲୁ ଗେଟ୍ ବାହାରକୁ, ଏକ୍ଜିଟ୍ ବାହାରେ। ଏଗୁଡ଼ା ସବୁ ଏକ୍ଜିଟ୍ର ଦୃଶ୍ୟ ଥିଲା। ଠିକ୍ ଅଛି।